ଦୀର୍ଘ 26 ବର୍ଷ ଧରି ଭାରତୀୟ ସେନାରେ ସଫଳତାର ସହ କାର୍ଯ୍ୟ ସମ୍ପାଦନ କରିବା ପରେ ଗତକାଲି ନିଜ ଜନ୍ମମାଟିକୁ ଫେରିଛନ୍ତି କେସିଙ୍ଗା ବ୍ଲକ ଖାସବାହାଲ ଗ୍ରାମର କୁଳପୁତ୍ର ସିଆର୍ପିଏଫ୍ ଇନ୍ସପେକ୍ଟର ସଞ୍ଜୀବ କୁମାର ଭୋଇ। ଦେଶ ମାତୃକାର ସେବା ଶେଷ କରି ସେ ଅବସର ଗ୍ରହଣ କରିବା ପରେ ଗ୍ରାମକୁ ଫେରିବା ସମୟରେ ତାଙ୍କୁ ମିଳିଛି ଏକ ଭାବବିହ୍ୱଳ ଓ ଭବ୍ୟ ସମ୍ବର୍ଦ୍ଧନା। ସୂଚନାଯୋଗ୍ୟ ଯେ ସଞ୍ଜୀବ କୁମାର ଭୋଇ ଟୁଣ୍ଡଲା ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉଦୟଚନ୍ଦ୍ର ଭୋଇଙ୍କ ସୁପୁତ୍ର। ସେ 2000 ମସିହାରେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। ଦୀର୍ଘ 26 ବର୍ଷର ନିଷ୍ଠାପର କାର୍ଯ୍ୟକାଳ ପରେ ସେ ଇନ୍ସପେକ୍ଟର ପଦବୀରୁ ଅବସର ନେଇଛନ୍ତି। ସଞ୍ଜୀବ ଅବସର ନେଇ ନିଜ ଗ୍ରାମ ଖାସବାହାଲରେ ପହଞ୍ଚିବା ମାତ୍ରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା। ଗ୍ରାମବାସୀ ଏବଂ ପରିବାର ବର୍ଗ ବାଦ୍ୟଯନ୍ତ୍ରର ତାଳେ ତାଳେ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ଗ୍ରାମକୁ ପାଛୋଟି ନେଇଥିଲେ। ସ୍ଥାନୀୟ ବାସିନ୍ଦାମାନେ ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିବା ସହ ଉତ୍ସବର ମାହୋଲ ସୃଷ୍ଟି କରିଥିଲେ। ଦେଶ ସେବାରୁ ଫେରିଥିବା ଜଣେ ସାହସୀ ସନ୍ତାନକୁ ନିଜ ଗ୍ରାମରେ ଏପରି ସ୍ୱାଗତ କରି ଖାସବାହାଲ ଗ୍ରାମବାସୀ ଗର୍ବିତ ହୋଇଛନ୍ତି।
ମୋର ନାଁ ସଞ୍ଜୀବ କୁମାର ଭୋଇ, ଗ୍ରାମ ଖାସବାହାଲ, ଥାନା କେସିଙ୍ଗା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା। ମୁଇଁ 2000 ମସିହାରେ ଦେଶ ସେବା ଲାଗି ସିଆର୍ପିଏଫ୍ରେ ଜଏନ୍ କରିଥିଲି। ଦୀର୍ଘ 26 ବର୍ଷ ଏକ ମାସ ପରେ ସିଆର୍ପିଏଫ୍ର ଇନ୍ସପେକ୍ଟର ପଦରୁ ସ୍ୱେଚ୍ଛାରୁ ଅବସର ନେଇଛେ। ବର୍ତ୍ତମାନ ମୁଇଁ ମା ମାଟିର ସେବା ଲାଗି ଟିକିଏ ସମୟ ଦେବାକୁ ଚାହୁଁଛେ। ଏହି 26 ବର୍ଷ ସେବାରେ ଭାରତର ସବୁ କୋଣ କୋଣରେ ଡ୍ୟୁଟି କରବାର୍ ଲାଗି ମୋତେ ସୁଯୋଗ ମିଳିଥିଲା। ସେଇ ଭିତରେ ନକ୍ସଲ ବିରୋଧୀ ଅଭିଯାନ, election duty, law and order duty, disaster management duty, VIP duty ଇତ୍ୟାଦି ମୋର ସବୁ ମୁଖ୍ୟତଃ ଥିଲା। ମୋର ଅଭିଜ୍ଞତା ବର୍ତ୍ତମାନରୁ ଆମ ଯୁବ ସମାଜକେ ଡିଫେନ୍ସ ଲାଇନ୍ରେ ଯିବାର୍ ଲାଗି ମୁଇଁ ବହୁତ ପ୍ରେରିତ କରିବି। ଜୟ ହିନ୍ଦ।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।